Hey guys, welcome back my new video. Friends, ଦେଖିପାରୁଥିବେ ଆମେ ଆଉ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଆସି ପହଞ୍ଚି ସାରିଛୁ। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ବାଇକ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଭଳି ସ୍କୁଟି ହେଉ, ପଲସର ହେଉ, ଆପାଚି ହେଉ, ଏ ଟୁ ଜେଡ୍ ଆପଣମାନେ ଗାଡ଼ି ନେଇପାରିବେ। ତା ସହିତ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ, ଯାହାକି ଏଠି ଚିପ୍ ପ୍ରାଇସ୍, ବେଷ୍ଟ କ୍ୱାଲିଟିରେ ଆପଣଙ୍କୁ ଏଠି ବାଇକ୍ ମିଳିପାରିବ। ତ ଥରେ ଦେଖିନିଅନ୍ତୁ ଏଠି କେତେ ସାରା ବାଇକ୍ ଅଛି। ତା ସହିତ ଆସନ୍ତୁ, ଏଠି ୟାଙ୍କର ସୋରୁମ୍ରେ ଓନର୍ ଅଛନ୍ତି, ତାଙ୍କଠୁ ପଚାରି ରଖିବୁ ଗାଡ଼ିର ପ୍ରାଇସ୍ କେତେ, ତା ସହିତ ଗାଡ଼ି ଯଦି କିଣୁଛନ୍ତି କାଗଜପତ୍ର ଚେଞ୍ଜ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଆଉ କେତେ ଦିନ ସୁଦ୍ଧା ବାଇ ପୋଷ୍ଟ ମାଧ୍ୟମ ଦ୍ୱାରା କିମ୍ବା ଡିଜିଟାଲି ଏବେ ଯେଉଁ ଆରଟିଓ ତରଫରୁ ନୂଆ ନିୟମ ଆସିଛି, କାଗଜପତ୍ର କେତେ ଦିନ ଭିତରେ ପହଞ୍ଚି ଯାଉଛି। ତା ସହିତ ଏଠି ଯେଉଁ ଚିପ୍ ପ୍ରାଇସ୍ ଆମେ କହୁଛେ, ସତରେ କ'ଣ ଏଠି ଚିପ୍ ପ୍ରାଇସ୍ ମିଳୁଛି? ତା ସହିତ A to Z all information ଜାଣିବା। ତା ପୂର୍ବରୁ କହି ରଖୁଛି, ସତ୍ୟ ଭାଇ ଏଠି ସର୍ବପ୍ରଥମେ ତ ଆମେ ପଚାରି ରଖିବୁ ଗାଡ଼ି ସବୁ କେଉଁ କେଉଁ କ୍ୟାଟେଗୋରୀର ଅଛି ଆଉ ପ୍ରାଇସ୍ କେତେ। ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଗାଡ଼ି ଦେଖାନ୍ତୁ, ଯାହାକି ଲୋକମାନେ ଅପେକ୍ଷା କରି ବସିଛନ୍ତି ଗାଡ଼ି କିଣିବା ପାଇଁ। ସତ୍ୟ ଭାଇ, ସର୍ବପ୍ରଥମେ ତ ମୁଁ କହି ରଖୁଛି କ'ଣ କ'ଣ ବାଇକ୍ ଅଛି, ସର୍ବପ୍ରଥମେ ଆମକୁ ଇନଫର୍ମେସନ୍ ଦେଇଦିଅନ୍ତୁ। ତ ମୁଁ ଏଠି ପଚାରି ରଖିବି ଷ୍ଟାର୍ଟିଂ ବାଇକ୍ରୁ। ଭାଇ, ସର୍ବପ୍ରଥମେ କହିବି ଷ୍ଟାର୍ଟିଂ କ'ଣ ଅଛି ଆପଣଙ୍କ ପାଖରେ ବାଇକ୍?
ଏଇଟା ଗୋଟେ ଏକ୍ସଟ୍ରିମ୍ ଗାଡ଼ି ଅଛି। ଏଇଟା ଆପଣଙ୍କର 2011 ମସିହା ଗାଡ଼ି।
2011 ମସିହା।
ଏଇଟା ଏଇଟା 25,000 ଟଙ୍କା ଅଛି।
ପ୍ରାଇସ୍ କେତେ ଆସିବ? 25,000 ଟଙ୍କା ଆସିଯାଉଛି। ଫାର୍ଷ୍ଟ ଦେଖିପାରୁଥିବେ 2011 ମସିହାର ବାଇକ୍ ଅଛି, ଯାହାର ପ୍ରାଇସ୍ ରଖାଯାଇଛି 25,000 ଟଙ୍କା। ସେକେଣ୍ଡ ଆମେ ଆଉ ଗୋଟେ ବାଇକ୍ ଅଛି ହିରୋର। ଭାଇ, ସର୍ବପ୍ରଥମେ ତାର ମଡ଼େଲ୍ କ'ଣ, ପ୍ରାଇସ୍ କେତେ, କେତେ ହଜାର କିଲୋମିଟର ଚାଲିଛି?
ଏଇଟା HF deluxe. ଏଇଟା 2020 ଲାଷ୍ଟ।
2020 ଲାଷ୍ଟ, 21।
ଆଜ୍ଞା, ଆଉ ଏଇଟା 55,000 ଟଙ୍କା ଅଛି।
ଆଉ ଯଦି ଆମେ କଥା ହେବା କିଲୋମିଟର, 20,600 କିଲୋମିଟର ଚାଲିଛି, ଯାହାକି ପ୍ରାଇସ୍ ରଖାଯାଇଛି, ପ୍ରାଇସ୍ କେତେ କହିଲେ ଭାଇ?
ଏଇଟା 55,000 ଟଙ୍କା ରଖାହେଇଛି, 2020 ଲାଷ୍ଟ।
2020 ଲାଷ୍ଟ ଗାଡ଼ି, 55,000 ଟଙ୍କା ଚାହିଁଲେ ଆପଣମାନେ ଗାଡ଼ିଟିକୁ କିଣିପାରିବେ। ସେକେଣ୍ଡରେ ବି ଆଉ ଗୋଟେ ବାଇକ୍ ଅଛି, ମୁଁ ମୋ କ୍ୟାମେରାମ୍ୟାନ୍ ଡାକିବି କ୍ଲୋଜଲି ଦେଖିବା ପାଇଁ। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଫିନିସିଂ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ତ ସତ୍ୟ ଭାଇ, ସର୍ବପ୍ରଥମେ ପଚାରିବି ଆର ମଡ଼େଲ୍ କେତେ, ପ୍ରାଇସ୍ କେତେ, କେତେ ହଜାର କିଲୋମିଟର ଚାଲିଛି?
ଏଇଟା ହେଉଛି ପ୍ୟାସନ୍ ଏକ୍ସପ୍ରୋ ଗାଡ଼ି। ଏଇଟା 2019 ଲାଷ୍ଟ, 20ର ଗାଡ଼ି ଏଇଟା। ଆଉ ଏଇଟା ଆପଣଙ୍କର ଆସିଯିବ 52,000 ଟଙ୍କା।
52,000 ଟଙ୍କା ପ୍ରାଇସ୍ ଆସିଯାଉଛି। ସତେ ଆମେ କଥା ହେବା, ଏଇଟା ଯଦି ଆମେ ନୂଆ ବ୍ରାଣ୍ଡ ନ୍ୟୁ ସୋରୁମ୍ରୁ କିଣୁ, ଆର ପ୍ରାଇସ୍ କେତେ ଆସିଯାଉଥିବ?
ଏଇଟା ପାଖାପାଖି 90-92 ହଜାର ଟଙ୍କା ପଡ଼ିବ।
90-92 ହଜାର ଟଙ୍କା ଯଦି ବ୍ରାଣ୍ଡ ନ୍ୟୁ କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ତା ସହିତ ଏଠି ଯେଉଁ ବାଇକ୍ ଗୁଡ଼ିକ ଅଛି, ସତ୍ୟ ଭାଇ, ମୁଁ ସବୁବେଳେ ପଚାରିବି, ସବୁ ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
ସବୁ ଫାଷ୍ଟ ଓନର୍।
ସବୁ ଫାଷ୍ଟ ଓନର୍। ଆଉ ଯାହା ବି ଗାଡ଼ି ଆମେ ଆପଣଙ୍କୁ ଦେଖୁଛୁ, ଜେନୁଇନ୍ ବାଇକ୍, ତା ସହିତ କିଛି ବି ବାଇକ୍ରେ ପ୍ରୋବ୍ଲେମ୍ ନାହିଁ, ଯାହାକି ଆଜିକା ସମୟର ବହୁତ ସାରା ଲୋକମାନେ ପଚାରୁଛନ୍ତି, ଭାଇ, ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛୁ, ବଟ୍ ଏତେ ପ୍ରାଇସ୍ କ'ଣ ପାଇଁ? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ସେଠି ଗ୍ୟାରେଣ୍ଟି ଦୁଇରୁ ତିନିଟି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଦେଖିବାକୁ ମିଳିଯିବେ। ତା ଭିତରେ କିଏ ବହୁତ ଭଲ କଣ୍ଡିସନର ବାଇକ୍ ରଖୁଛନ୍ତି, କିଏ ବହୁତ ଖରାପ କଣ୍ଡିସନର ବାଇକ୍ ରଖୁଛନ୍ତି। ଆଉ ଯେଉଁମାନେ ଖରାପ କଣ୍ଡିସନର ବାଇକ୍ ରଖନ୍ତି, ସେ ସବୁବେଳେ ପ୍ରାଇସ୍ କମ୍ ହିଁ କୁହନ୍ତି। ଯାହାକି ଏଠି ମୁଁ ଯେଉଁ ସୋରୁମ୍ କିମ୍ବା ଆମର ମିଷ୍ଟର ଓଡ଼ିଆ ଟେକ୍, ଆମେ ଯେକୌଣସି ସୋରୁମ୍ ଭିଜିଟ୍ କରୁ, ବଛା ବଛା ଗାଡ଼ି, ବହୁତ ଭଲ ଭଲ ଗାଡ଼ି ଥାଏ, ଯାହାକି ଆପଣ ନେଇ ଆରାମସେ 8-10 ବର୍ଷ ଗାଡ଼ି ଚଲାଇ ପାରିବେ। ସେଥିପାଇଁ ଯଦି ଭଲ ଗାଡ଼ି ନେବେ, କିଛି ତ ପ୍ରାଇସ୍ ବଢ଼ିବ। ସେଭଳି ଆମ ପାଖରେ ଆଉ ଏକ ଗ୍ଲେମର ବାଇକ୍ ଅଛି। ଯେଭଳି ଆମେ ସବୁବେଳେ ଆମେ ସବୁ ଭିଡ଼ିଓର ଗ୍ଲେମର ବାଇକ୍କୁ ଇଣ୍ଟରେଷ୍ଟ ଅଧିକ ଦେଇଥାଉ, କାହିଁକିନା ଗ୍ଲେମର ବାଇକ୍ ଆଉ ଯେତେ ବି ପୁରୁଣା ହେଉ, ଚାଲିବ ବହୁତ ଫାର୍ଷ୍ଟ କ୍ଲାସ୍। ଭାଇ, ସର୍ବପ୍ରଥମେ ପଚାରିବା ଆର ପ୍ରାଇସ୍ କେତେ, କିଲୋମିଟର କେତେ ଚାଲିଛି?
ଏଇଟା ହେଉଛି 2019 ମସିହା ଗାଡ଼ି। ଏଇଟା ଆପଣଙ୍କର ଅଛି 55,000 ଟଙ୍କା।
55,000 ଟଙ୍କା ପ୍ରାଇସ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 55,000 ଟଙ୍କା ପ୍ରାଇସ୍ ଅଛି। ତ ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ିଟିକୁ କିଣିବା ପାଇଁ ଚାହୁଁଛନ୍ତି, ତ 55,000 ଟଙ୍କାରେ କିଣିପାରିବେ। ସେଭଳି ସେକେଣ୍ଡରେ ଆହୁରି ଏକ ବାଇକ୍ ଅଛି, ଆମେ ଆ ବିଷୟରେ ସର୍ବପ୍ରଥମେ ଜାଣିବୁ। ସତ ଭାଇ, ମୁଁ ସର୍ବପ୍ରଥମେ କହି ରଖୁଛି, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଏ ବାଇକ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ଆର ପ୍ରାଇସ୍ କେତେ ଆଉ ମଡ଼େଲ୍ କ'ଣ, କେଉଁ ଇୟର୍ ଗାଡ଼ି?
ଏଇଟା ସୁପର ସ୍ପ୍ଲେଣ୍ଡର ଗାଡ଼ି। ଏଇଟା 2018 ଲାଷ୍ଟର ଗାଡ଼ି, 19ର ଗାଡ଼ି।
19।
ଆଉ ଏଟା ଅଛି 52,000 ଅଛି।
ଯାହାକି 52,000 ଟଙ୍କା ପ୍ରାଇସ୍ରେ ଆପଣମାନେ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ତା ସହିତ ବି ସ୍କୁଟି ଗୋଟେ ଅଛି। ମୁଁ ସର୍ବପ୍ରଥମ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ସ୍କୁଟିଟା ଗୋଟେ କ୍ଲୋଜଲି ଆରାମସେ ଭଲସେ ଦେଖନ୍ତୁ। ତ ମୁଁ ଜାଣିବି ଓଡି ଗାଡ଼ି ଅଛି, ତ ଆର ପ୍ରାଇସ୍ କେତେ ଆସିଯାଉଛି, କେତେ ହଜାର କିଲୋମିଟର ଚାଲିଛି, ତା ସହିତ ଗାଡ଼ିର ନେଗୋସିଏବଲ୍ ପ୍ରାଇସ୍ କେତେ କ'ଣ ଆସିଯିବ?
ଏଇଟା ଆକ୍ଟିଭା 125। ଏଇଟା 2015 ଲାଷ୍ଟ, 16ର ଗାଡ଼ି। ଆଉ ଏଟା 38,000 ଟଙ୍କା ରଖାହେଇଛି।
38,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ କିଣିପାରିବେ। ତା ସହିତ ଭାଇ, ଯଦି ମୁଁ ପଚାରିବି, ଯାଇକି ଆମର ବହୁତ ସାରା ଲୋକମାନେ ପଚାରୁଛନ୍ତି, ଭାଇ, ଗାଡ଼ି ନେଇ ସାରିଲା ପରେ ଆମେ କିଛି କାମ କରିବୁ କି ନାହିଁ, ଗାଡ଼ି ନେଇ ସାରିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତା ପାଇଁ କିଏ ଦାୟୀ ହେବ? ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଅଛି, ଆପଣ କିଭଳି କିଛି ହ୍ୟାଣ୍ଡେଲ୍ କରିବେ, ସଲ୍ଭ କରିବେ?
ନା, ପୁରୁଣା ଗାଡ଼ି ନେଉଛନ୍ତି ମାନେ ଯେଉଁଠି ବି ନେଲେ ବି 1000-1500 ଟଙ୍କା ଖର୍ଚ୍ଚ ରହିବ। ମୋବିଲଟା ଚେଞ୍ଜ କରିବେ, କେଇଠି ତାରଟା କଟିଯାଇଥିବ, ଏଗୁଡ଼ା ଟୁକଟାକ କାମ ଟିକେ ରହିବ। ହେଲା, ସେଟା ସିଏ ରିପେୟାରିଂ କରିକି ଚଲେଇବେ ଆଉ।
ତ ମେ ବି।
କହିବାକୁ ଗଲେ ସେମିତି ମାଇନର କାମ, ମୋବିଲ ଫୋବିଲ ଚେଞ୍ଜ ହେବ, ସେଭଳି ମେଜର କାମ କିଛି ନାହିଁ।
ମେଜର କାମ ନାହିଁ।
ତାପରେ ସେକେଣ୍ଡ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆହୁରି ଏକ ବାଇକ୍ ଅଛି। ଆମେ ସର୍ବପ୍ରଥମେ ପଚାରିବା ଏ ବାଇକ୍ର ପ୍ରାଇସ୍ କେତେ, କେତେ ହଜାର କିଲୋମିଟର ଚାଲିଛି, କେଉଁ ମଡ଼େଲ ଗାଡ଼ି, କେଉଁ ଇୟର୍ ଗାଡ଼ି?
ଏଟା ହେଉଛି ଆପଣଙ୍କର ହୋଣ୍ଡା ସିବି ସାଇନ୍ ଏଟା। ଏଟା 2017 ଲାଷ୍ଟ 18 ଗାଡ଼ି ଏଟା। ଆଉ ଏଟା ଆପଣଙ୍କ 48,000 ଟଙ୍କା ରଖାହେଇଛି।
48,000 ଟଙ୍କା ପ୍ରାଇସ୍ ଅଛି। ଦେଖିବାକୁ ଗଲେ ଗୁଡ୍ କଣ୍ଡିସନ୍ ଅଛି। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଯେହେତୁ ଆମେ ଗୋଟେ ସୋରୁମ୍ ଭିତରେ ଅଛୁ, ଯାହାକି ଧୂଳି ଫୁଳି ଡଷ୍ଟ ପଡ଼ି ଟିକେ ଅଧେ କ୍ୟାମେରା କ୍ୱାଲିଟି ଭିତରେ ଡିଫରେଣ୍ଟ ରହୁଛି। ଯଦି ଆପଣମାନେ ରିଆଲିଟି ଉପରେ ଦେଖିବେ, ଗାଡ଼ି କ୍ଲିନ୍ କରିଦେବେ, ଗାଡ଼ି ଏକ ଫାର୍ଷ୍ଟ କ୍ଲାସ୍ ଦମଦାର ଗାଡ଼ି ଘରକୁ ନେଇ ଯାଇପାରିବେ। ତା ସହିତ ବି ସେକେଣ୍ଡରେ ଦେଖିପାରୁଥିବେ ଆହୁରି ଏକ ଗୋଟେ ବାଇକ୍ ଅଛି, ଯାହାକି ସମସ୍ତଙ୍କର ପ୍ରିୟ। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜଲି ଦେଖିବା ପାଇଁ। ସର୍ବପ୍ରଥମେ ପଚାରିବି ସତ୍ୟ ଭାଇ, ଆଉ କେଉଁ ଇୟର୍ ଗାଡ଼ି, କେତେ, କେଉଁ ମଡ଼େଲ, ତା ସହିତ ତାର ପ୍ରାଇସ୍ କେତେ ଆସିଯାଉଛି?
ହଁ, ଏଟା ବି ଗୋଟେ ସିବି ସାଇନ୍ ଗାଡ଼ି ହେଲା। ଏଟା 2017 ମସିହା ଗାଡ଼ି। ଏଟା 52,000 ଟଙ୍କା ରଖାହେଇଛି। ଏଟା ବହୁତ କମ୍ ଚାଲିଛି, ହଁ, 14,000 ମାତ୍ର ଚାଲିଛି।
14,000 ଚାଲିଛି, ଯାହାକି 54,000 ଟଙ୍କା ପ୍ରାଇସ୍ରେ ଆପଣମାନେ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ସେକେଣ୍ଡରେ ବି ବହୁତ ସାରା ଗାଡ଼ି, ବହୁତ ସାରା ସ୍କୁଟି ଅଛି। ଆମେ ତ ଆପଣ ସମସ୍ତଙ୍କୁ ସବୁକିଛି ଦେଖାଇ ପାରିବୁନି, ବଟ୍ ମୁଁ ଟ୍ରାଏ କରୁଛି କେତେଟା ଦେଖାଇବା ପାଇଁ। ପ୍ରଥମେ ଆମ ପାଖରେ ହୋଣ୍ଡା ଗ୍ରାଜିଆ ଅଛି। ସର୍ବପ୍ରଥମେ ଜାଣିବା ଆର ପ୍ରାଇସ୍ କେତେ। ତା ସହିତ ଦେଖିପାରୁଥିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ସର୍ବପ୍ରଥମେ ପଚାରିବି ସତ୍ୟ ଭାଇ, ଆର ପ୍ରାଇସ୍ କେତେ, ମଡ଼େଲ କ'ଣ, ତା ସହିତ ଯଦି କୌଣସି ଦର୍ଶକମାନେ ନେବା ପାଇଁ ଚାହୁଁଛନ୍ତି, ନେଗୋସିଏବଲ୍ ପ୍ରାଇସ୍ କେତେ ହେଇପାରିବ?
ଏଟା 2018 ମସିହା ଗାଡ଼ି ଗ୍ରାଜିଆଟା, ଆଉ 20,000 କିଲୋମିଟର ମାତ୍ର ଚାଲିଛି। ଏଟା 47,000 ଟଙ୍କା ରଖାହେଇଛି।
ତ ଆମର କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ 47,000 ଟଙ୍କାରେ ହୋଣ୍ଡା ଗ୍ରାଜିଆ ଏ ସ୍କୁଟିଟିକୁ ଘରକୁ ନେଇପାରିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତା ସହିତ ଦେଖିପାରୁଥିବେ ଆମ ପାଖରେ ଆହୁରି ଏକ ବାଇକ୍ ଅଛି। ସର୍ବପ୍ରଥମେ ମୁଁ ପଚାରିବି ଭାଇ, ଏହାର ପ୍ରାଇସ୍ କେତେ, ତା ସହିତ କେତେ ହଜାର କିଲୋମିଟର ଚାଲିଛି, ମଡ଼େଲ କ'ଣ ଆଉ କେଉଁ ଇୟର୍ ବାଇକ୍?
ଏଟା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି, 2019 ମସିହା, ଆଉ ଏଟା ଆପଣଙ୍କର ଅଛି 52,000 ଟଙ୍କା ରଖାହେଇଛି।
ତ 52,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଯଦି ଏକ ଫାର୍ଷ୍ଟ କ୍ଲାସ୍ ଗାଡ଼ିକୁ ଘରକୁ ନେଇପାରିବେ। ତ ମୁଁ ସତ୍ୟ ଭାଇ କହି ରଖିବି, ଯେଉଁ ଏକ୍ସଟ୍ରିମ୍ ବାଇକ୍ଟି ଅଛି ରେଡ୍ କଲର୍, ଦେଖିବାକୁ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆର ପ୍ରାଇସ୍ କେତେ ଆସିଯାଉଛି, କେଉଁ ମଡ଼େଲ ଗାଡ଼ି?
ଏଟା ହେଉଛି 2013ର ଗାଡ଼ି।
ପ୍ରାଇସ୍?
ଆଉ 32,000 ଟଙ୍କା ରଖାହେଇଛି।
ତ ଆମର କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ 32,000 ଟଙ୍କାରେ ଏକ୍ସଟ୍ରିମ୍ ବାଇକ୍ଟିକୁ ଆପଣମାନେ ଚାହିଁଲେ କିଣିପାରିବେ। ତା ସହିତ ଦେଖିପାରୁଥିବେ ତା ପାଖରେ ଆଉ ଏକ ଗ୍ଲେମର ବାଇକ୍ ଅଛି। ସର୍ବପ୍ରଥମେ ପଚାରି ରଖିବୁ ଏ ଗ୍ଲେମର ବାଇକ୍ର ପ୍ରାଇସ୍ କେତେ, କେଉଁ ମଡ଼େଲ ଗାଡ଼ି, ତା ସହିତ ଯଦି କୌଣସି ଦର୍ଶକ ବନ୍ଧୁମାନେ କିଣିବା ପାଇଁ ଚାହୁଁଛନ୍ତି ଆର ପ୍ରାଇସ୍ କେତେ। ସର୍ବପ୍ରଥମେ ମୁଁ ସତ୍ୟ ଭାଇ କହିବି କେଉଁ ଇୟର୍ ଗାଡ଼ି, ତା ସହିତ ଆର ପ୍ରାଇସ୍ କେତେ ରଖିଛନ୍ତି?
ଏଟା 19 ମସିହା ଗାଡ଼ି ଆଉ ଏଟା 55,000 ଟଙ୍କା ରଖାହେଇଛି।
ତ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଏଇଟାକୁ 55,000 ଟଙ୍କାରେ କିଣିପାରିବେ। ତା ସହିତ ବି ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ସ୍କ୍ରିନ୍ ସାମ୍ନାରେ ଭିଡ଼ିଓ ଡେସ୍କ୍ରିପସନ୍ ଆଡ୍ରେସ୍ ୱିଥ୍ number mention କରାଯାଇଛି। ଆପଣମାନେ ଚାହିଁଲେ ଡାଇରେକ୍ଟଲି କଲ୍ କରି ଯୋଗାଯୋଗ କରି ଅଧିକ ଇନଫର୍ମେସନ୍ ବାଇକ୍ ରିଗାର୍ଡ଼ିଂ ଜାଣିପାରିବେ। ତା ସହିତ ବି ଆମ ପାଖରେ ଆହୁରି ଏକ ବାଇକ୍ ଅଛି। ସର୍ବପ୍ରଥମେ ତ ମୁଁ ପଚାରିବି ଆର ପ୍ରାଇସ୍ କେତେ, କେଉଁ ଇୟର୍ ଗାଡ଼ି। ସତ୍ୟ ଭାଇ, ସର୍ବପ୍ରଥମେ କୁହନ୍ତୁ ଆର ପ୍ରାଇସ୍ କେତେ, କେଉଁ ଇୟର୍ ଗାଡ଼ି?
ଏଟା 2013 ମସିହା ଗାଡ଼ି, ପ୍ୟାସନ୍ ପ୍ରୋ, ଆଉ ଏଟା ବହୁତ ଭଲ କଣ୍ଡିସନରେ ଅଛି ଆଉ ଏଟା 33,000 ଟଙ୍କା ରଖାହେଇଛି।
ତ ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ 33,000 ଟଙ୍କାରେ ଆପଣମାନେ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ତା ସହିତ ବି ବେଷ୍ଟ କଣ୍ଡିସନ୍। ଯଦି ଆମେ କଲର୍ ୱାଇଜ୍ କଥା ହେବା, ବ୍ରାଣ୍ଡ ନ୍ୟୁ କଲର୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଅଲ୍ ଇନଫର୍ମେସନ୍, ଆମେ ଅଧିକ କିଛି ଗାଡ଼ି ବିଷୟରେ ଇନଫର୍ମ ଦେଖାଇବା ପାଇଁ ଚାହୁଁନୁ, କହିବା ପାଇଁ ଚାହୁଁନୁ, ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କ ସାମ୍ନାରେ ଗାଡ଼ି ଦେଖିପାରୁଥିବେ, ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ବାଇକ୍ ଅଛି। ତା ସହିତ ଆମେ ଯେକୌଣସି ବି ସୋରୁମ୍କୁ ଯାଉ, ଟ୍ରଷ୍ଟେଡ୍ ସୋରୁମ୍କୁ ଯାଉ, ଭଲରୁ ଭଲ ଗାଡ଼ି ଆପଣ ସମସ୍ତେ ଦେଖିବା ପାଇଁ ଚେଷ୍ଟା କରୁ। ତା ସହିତ ବି ଦେଖିପାରୁଥିବେ, ଥରେ ଦେଖନ୍ତୁ, ବିଭିନ୍ନ ପ୍ରକାର ବହୁତ ସାରା ଗାଡ଼ି ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଆମେ ଦେଖିବାକୁ ଗଲେ ତ ଗୋଟେ ଗୋଟେ ଭିଡ଼ିଓରେ 2 ଘଣ୍ଟା 3 ଘଣ୍ଟା ହେଇଯିବ ଯଦି ଆମେ ସବୁ ଭିଡ଼ିଓ ଦେଖିବୁ। ତା ସହିତ ଆମେ ଏଠି ବାଇକ୍ ଆଇଟମ୍ ବହୁତ ସାରା ଗାଡ଼ି ଦେଖିନେଲୁ। ତାପରେ ଦେଖିପାରୁଥିବେ ସାମ୍ନାରେ କିଛି ସ୍କୁଟି ଅଛି, ପଲସର ବାଇକ୍ ଅଛି, ତ ଆପାଚି ବି ଗୋଟେ ଅଛି। ତ ଆମେ ବାଇରେ ସ୍କୁଟି, ପଲସର, ଆପାଚି ବିଷୟରେ ପ୍ରାଇସ୍ ଜାଣିବୁ। ତା ସହିତ ଆମ ଚ୍ୟାନେଲକୁ କନଷ୍ଟାଣ୍ଟ ଦେଖି ଚାଲନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ହୋଣ୍ଡା ଆକ୍ଟିଭାର ଏକ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ସ୍କୁଟି ଆମ ସାମ୍ନାରେ ଅଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ସ୍କୁଟିଟିକୁ କିଣିବା ପାଇଁ ଚାହୁଁଛନ୍ତି, ଥରେ ଏ ଟୁ ଜେଡ୍ ନଜର ପକାଇ ଦିଅନ୍ତୁ। ଏ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଦମଦାର ସ୍କୁଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ନୋ ସିଙ୍ଗଲ ସ୍କ୍ରାଚେସ୍। ସର୍ବପ୍ରଥମେ ଆମେ ପଚାରିବା ଆର ପ୍ରାଇସ୍ କେତେ, ତା ସହିତ ନେଗୋସିଏବଲ୍ ପ୍ରାଇସ୍ କେତେ ହେଇପାରିବ, କେତେ କିଲୋମିଟର ଚାଲିଛି, କେଉଁ ଇୟର୍ ଗାଡ଼ି। ସତ୍ୟ ଭାଇ, ସର୍ବପ୍ରଥମେ ପଚାରିବି ମୁଁ କେଉଁ ଇୟର୍ ଗାଡ଼ି, କେତେ ପ୍ରାଇସ୍ ରଖିଛନ୍ତି ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଏଇ ସ୍କୁଟିଟିକୁ?
ଏଟା 2020 ଲାଷ୍ଟ 21 ମସିହା ଗାଡ଼ି। ଏଟା ମାତ୍ର 6000 କିଲୋମିଟର ଚାଲିଛି। ଆଉ ଏଟା ହେଉଛି ଆକ୍ଟିଭା 6G। ଏଟା 70,000 ଟଙ୍କା ରଖାହେଇଛି।
70,000 ଟଙ୍କା ରଖାଯାଇଛି। ଯଦି ଆମେ କଥା ହେବା ସତ୍ୟ ଭାଇ, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ବ୍ରାଣ୍ଡ ନ୍ୟୁ କିଣିବା ପାଇଁ ଚାହୁଁଛନ୍ତି, ସୋରୁମ୍କୁ ଯାଉଛନ୍ତି, ଆର ପ୍ରାଇସ୍ ତାହେଲେ କେତେ ଆସିଯାଉଛି?
ଏଟା ଆସିଯାଉଛୁ ପାଖାପାଖି ଲକ୍ଷେ ଟଙ୍କା ପଡ଼ିଯାଉଛି।
ଲକ୍ଷେ ଟଙ୍କା ପ୍ରାଇସ୍ ଆସିଯାଉଛି। ତ ଆପଣଙ୍କ ପାଖରୁ କୌଣସି ଦର୍ଶକ ବନ୍ଧୁ ଚାହିଁଲେ 70,000 ଟଙ୍କାରେ କିଣିପାରିବେ ୱିଥ୍ ନେଗୋସିଏବୁଲ୍ ପ୍ରାଇସ୍ ହିସାବରେ। ଗୋଟିଏ ବାଇକ୍, ଗୋଟେ ସ୍କୁଟି ଅଛି, ଯାଇକି ଆକ୍ଟିଭା ସ୍କୁଟି ଅଛି, ତା ସହିତ ଆପାଚି ବାଇକ୍ ଅଛି। ସର୍ବପ୍ରଥମେ ଆମେ ଜାଣିବୁ ଆର ପ୍ରାଇସ୍ କେତେ, ତା ସହିତ କେଉଁ ଇୟର୍ ଗାଡ଼ି। ତା ସହିତ ଯଦି ଆପଣମାନେ ହୟତ କୌଣସି ଦର୍ଶକ ବନ୍ଧୁମାନେ କିଣିବା ପାଇଁ ଚାହୁଁଛନ୍ତି ଆପାଚି, ବହୁତ ବଢ଼ିଆ କଣ୍ଡିସନରେ ଦେଖିବାକୁ ମିଳିଯାଉଛି। ଆକ୍ଟିଭାର ଆର ମଡ଼େଲ୍ କ'ଣ, ତା ସହିତ ଆର ପ୍ରାଇସ୍ କେତେ?
ଏଇଟା ଆକ୍ଟିଭା ଗାଡ଼ି, ଏଇଟା 2015 ମସିହା, ଆଉ ଏଟା ଅଛି 36,000 ଟଙ୍କା ରଖାହେଇଛି।
ତ ମାତ୍ର 36,000 ଟଙ୍କା ଦେଖିବାକୁ ଗଲେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତା ସହିତ ଭାଇ ପଚାରିବେ, ଏଇଟା ଫାଷ୍ଟ ଓନର୍ ନା?
ହଁ, ଏଇଟା ଫାଷ୍ଟ ଓନର୍।
ତା ସହିତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ଆହୁରି ଏକ ଆପାଚି ଅଛି, ହ୍ୱାଇଟ୍ କଲର୍ର, ସବୁଠୁ ବଢ଼ିଆ, ଆଜିକା ସମୟ ଯୁବପିଢ଼ିମାନଙ୍କର ବହୁତ ସାରା ଲୋକଙ୍କର ପସନ୍ଦ। ଯଦି ଆମେ ଆମର ଆର ପ୍ରାଇସ୍ କଥା ପଚାରିବା, ତା ସହିତ ପ୍ରାଇସ୍ ପଚାରିବା, ତା ସହିତ ଇୟର୍ ପଚାରିବା, ତା ସହିତ ନେଗୋସିଏବୁଲ୍ ପ୍ରାଇସ୍ କେତେ ହେଇପାରିବ। ସତ୍ୟ ଭାଇ, ସର୍ବପ୍ରଥମେ ପଚାରିମୁ ଏ ଗାଡ଼ିର ମଡ଼େଲ୍ କ'ଣ, ପ୍ରାଇସ୍ କେତେ, କେଉଁ ଇୟର୍ ଗାଡ଼ି?
ଏଇଟା ଆପାଚେ 200 4V, ଏଇଟା 2017 ମସିହା ଗାଡ଼ି, ଆଉ ଏଇଟା 58,000 ଟଙ୍କା ରଖାହେଇଛି।
ତ ଆମର କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ମାତ୍ର 58,000 ଟଙ୍କା କିଣିପାରିବେ। କିନ୍ତୁ ଆମେ ଯଦି କଥା ହେବା ସ୍କୁଟି ଯେଉଁ ଆକ୍ଟିଭାରେ ଥିଲା, ସବୁଠୁ ବେଷ୍ଟ ପ୍ରାଇସ୍ ଆଉ ବହୁତ ବଢ଼ିଆ ପ୍ରାଇସ୍, ନେଗୋସିଏବଲ୍ ପ୍ରାଇସ୍ ଆପଣ ସମସ୍ତଙ୍କୁ ଲାଗିପାରିବ। ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ସାମ୍ନାରେ ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ ସିଧାସଳଖ କଲ୍ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ପାଖରେ ବାହାରେ ଯେଭଳି ବହୁତ ସାରା ସ୍କୁଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଯେମିତି ଆପଣ ସମସ୍ତଙ୍କୁ କହିଥିଲି, ଆପାଚି ପଲସରରେ କିଛି ବାଇକ୍ ଅଛି। ସର୍ବପ୍ରଥମେ ଆମେ ଆର ଏଭରେଜ୍ ପ୍ରାଇସ୍ ଜାଣିନେବୁ। ସତ୍ୟ ଭାଇ, ଯେଉଁ ସ୍କୁଟି ଅଛି, ମୁଁ ଦେଖିପାରୁଛି ଚାରୋଟି ସ୍କୁଟି ଅଛି, ଆର ପ୍ରାଇସ୍ କେତେ କ'ଣ ଆସିଯିବ?
ସ୍କୁଟି ଆକ୍ଟିଭା ଗାଡ଼ି ଯେଉଁଗୁଡ଼ା ଅଛି, ଏଇଟା ଆପଣଙ୍କ 27ରୁ 35,000 ଭିତରେ ଆପଣଙ୍କୁ ସବୁ ମିଳିଯିବ।
ତ ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି ଦେଖିବାକୁ ଗଲେ ଏଜ୍ ସବୁ ସେମ୍ ସେମ୍ ଏଜ୍ରେ ଅଛି, 27ରୁ 27ରୁ 35,000 ଭିତରେ ଆପଣଙ୍କୁ ଏ ଚାରୋଟି ସ୍କୁଟିର ପ୍ରାଇସ୍ ଦେଖିବାକୁ ମିଳିଯିବ।
35,000।
ତା ସହିତ ଯେଉଁ ଆମ ପାଖରେ ପଛରେ ଅଛି ପଲସର ଆପାଚି ଯେଉଁ ବାଇକ୍ ଅଛି, ଆର ପ୍ରାଇସ୍ କେତେ ଆମେ କନଫର୍ମ ଭାବେ ଜାଣିନେବୁ। ସତ୍ୟ ଭାଇ, ସେଭଳି ଯେଉଁ ପଲସର ଆପାଚି ବାଇକ୍ ଅଛି, ଆର ପ୍ରାଇସ୍ ଯଦି କଥା ହେବା?
ଆଉ ପଲସରଟା ଅଛି ଆପଣଙ୍କର 45,000 ଟଙ୍କା। ଏଇଟା ଓଡି ନମ୍ବର ଅଛି, ହେଲା, ଆଉ ଭଲ କଣ୍ଡିସନର ଅଛି।
ତ ଦେଖିପାରିଲେ ଫ୍ରେଣ୍ଡସ୍, ଯେଭଳି ଦେଖନ୍ତୁ, ଏଠି ଆପଣଙ୍କୁ କହିବାକୁ ଗଲେ ବହୁତ ସାରା bike, best bike, best quality bike, cheap ପ୍ରାଇସ୍ରେ ଆପଣଙ୍କୁ ବାଇକ୍ ଦେଖିବାକୁ ମିଳିଯାଉଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସି ଅତି କମ୍ ପ୍ରାଇସ୍ରେ ବାଇକ୍ କିଣିପାରିବେ। ତା ସହିତ ଅଧିକ ଯୋଗାଯୋଗ କରିବା ପାଇଁ, ଇନଫର୍ମେସନ୍ ଜାଣିବା ପାଇଁ ସ୍କ୍ରିନ୍ ସାମ୍ନାରେ ନମ୍ବର ଫ୍ଲାସ୍ କରାଯାଉଛି। ତା ସହିତ ବି ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲ୍ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଚାହିଁଲେ ଏ ଗାଡ଼ି ଗୁଡ଼ିକ କିଣିପାରିବେ।